ତରତର ହେଇ, କାହିଁକି ନା ବର୍ଷା କଥା କହିହେବନି। ଆକାଶରେ ପରା କାରଣ ଇଏ ଗୁଣ୍ଡିଚାଠୁ ଆରମ୍ଭ କରି ସିଏ ଭୟଭୀତ କରାଉଛି ବର୍ଷା। ତେଣୁ ଭୟ ଭୟରେ ଚଳିତ ବର୍ଷ ରଥଯାତ୍ରା ଆମେ କରୁଛେ। ଗୋଟିଏ ସକାଳ ଆସିଲା ବେଳୁ ରାତିରେ ଚିନ୍ତା କରୁଛେ କାଲିକି ବର୍ଷା ହେବନି ତ, ଏ ଚିନ୍ତାରେ ସମସ୍ତେ ଚିନ୍ତିତ ଅଛନ୍ତି। ଚିନ୍ତାମଣି କିନ୍ତୁ ଚିନ୍ତା ଶୂନ୍ୟରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବସିଛନ୍ତି। ଆଜି ସଂକେତ ପ୍ରଦାନ ଚିନରା ସେବକ କରୁଛନ୍ତି ସେ ଚିନ୍ତାମଣିଙ୍କ ନାମକୁ ଟିକେ ଚିନ୍ତା କର ବୋଲି। ତାଙ୍କ ନାଁ ଚିନ୍ତାମଣି। ଆମେ ଚିନ୍ତା କରୁଛେ କାଲି ବାହୁଡ଼ାରେ କ'ଣ ବର୍ଷା ହେବ, ଆଜି ରାତିରେ କ'ଣ ବର୍ଷା ହେବ, କାଲି କ'ଣ ବର୍ଷା ହେବ, ଏ ଚିନ୍ତାଶୀଳ ଆମେ ହେଇଯାଉଛେ। କିନ୍ତୁ ମହାପ୍ରଭୁ କିଛି ଚିନ୍ତା କରନ୍ତିନି। ଚିନ୍ତା କରନ୍ତି ବର୍ଷା ହେଲେ ପରେ ସେ ଆସିଗଲେ, ବର୍ଷା ହେଲା ସେ ଆସିଗଲେ। ତେଣୁ ବର୍ଷାକୁ ତାଙ୍କୁ କିଏ ଭୟ କରିବ? ସାରା ସଂସାର ଯାହାକୁ ଭୟ କରନ୍ତି ସିଏ ପୁଣି ଭୟରେ ଭୟଭୀତ ହେବେ। କିଏ ବା ତାଙ୍କୁ ଭୟ କରିବ? ଯାହାଙ୍କ ନାଁ ଧରିଲେ ଭୟ ଦୂର ହେଇଯାଏ, ଯାହାଙ୍କୁ ଆଶ୍ରୟ କଲେ ଭୟ ଦୂର ହେଇଯାଏ। ଭୟ ପୁଣି ତାଙ୍କୁ ଭୟ କେବଳ ସଂସାରୀମାନଙ୍କୁ, ସଂସାର ଭବସାଗରେ ଯେଉଁମାନେ ରୁହନ୍ତି, ଯେଉଁମାନେ ଆତ୍ମା ସହିତ ସମ୍ପର୍କ ରଖିଦିଅନ୍ତି, ସେମାନଙ୍କୁ ଭୟ ଡରେଇଥାଏ। ପୁଣି ଥରେ ଆମେ ଦେଖୁଛେ ସେଇ ନୀଳକନ୍ଦର ନୀଳାଚଳ ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗ, ଯେଉଁଠି ଗୋଟିଏ ପଟେ ପତିତପାବନ ପତାକା ଫରଫର ହେଇ ଉଡ଼ୁଛନ୍ତି ଏବଂ ଆଉ ଗୋଟିଏ ପଟେ ମାଳାକୃତି ପତାକା ମଧ୍ୟ ତାଙ୍କର ସେଇ ଫରଫର ଅବସ୍ଥାରେ ରହିଛନ୍ତି। ତତ୍ପରତା ଚୁନରା ସେବକଙ୍କର ଦେଖୁଛେ, ପିଠି ଭାଗରେ ଦେଖିଲେ କେତେ ପତାକା ପବନ ଟାଣି ଦେଉଛି। କ୍ଷିପ୍ର ଗତିରେ ତାଙ୍କର ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି। ଗତି ତାଙ୍କର ମନ୍ଥର ଥିଲା, ମନ୍ଥର ହେଲାନି, କାରଣ ଆକାଶକୁ ଟିକେ ଦେଖିଦେଲେ, ସଂକେତ ଟିକେ ଝିପି ଝିପି ଟିକେ କୁଣ୍ଡା ଝଡ଼ା ବର୍ଷା ହେଲା, ଚିନ୍ତା କରିଦେଲେ ନାହିଁ ମାଳାକୃତି ପତାକାକୁ ଚାଲ ବାନ୍ଧିଦେବା। ତେଣୁ ମାଳାକୃତି ପତାକାକୁ ଖୋଲିବାକୁ ହବ। ତାଙ୍କର ସେବାର ତାଙ୍କର ଗତିକୁ ଟିକେ ତୀବ୍ରତର କରିଦେଲେ। ଭୟରେ ନା ଭୟରେ ନୁହେଁ, ଆମେ ପରା କହିଲେ ଭୟ ଯୋଉଠି ନାଶ ଯାଏ, ଜଗନ୍ନାଥଙ୍କ ଦର୍ଶନରେ ଭୟ ନାଶ ଯାଏ, ଜଗନ୍ନାଥଙ୍କର ଚିନ୍ତନରେ ଭୟ ନାଶ ଯାଏ, ଜଗନ୍ନାଥଙ୍କର ଶରଣାପନ୍ନରେ ଭୟ ନାଶ ଯାଏ। ତେଣୁ ଭୟ କାହାକୁ? ଯେଉଁମାନେ ଆତ୍ମା ସହିତ, ଯେଉଁମାନେ ଶରୀର ସହିତ ସମ୍ପର୍କ ରଖିଥାନ୍ତି, ଯେଉଁମାନେ ଆତ୍ମା ସହିତ ସମ୍ପର୍କ ରଖିଥାନ୍ତି, ସେମାନଙ୍କ ମନରେ ଭୟ ନଥାଏ। କାରଣ ଶରୀର ଆତ୍ମା, ଶରୀର ଭିତରେ ଆତ୍ମା, ପରମାତ୍ମା ରୂପୀ ପରମାତ୍ମା ସ୍ୱରୂପ ଆତ୍ମା ହିଁ ବିଦ୍ୟମାନ। ଯିଏ ଶରୀରକୁ ଦେଖେ ତା ମନରେ ଭୟ ରହିବ, ତା ମନରେ ଲୋଭ ରହିବ, ତା ମନରେ ଆସେ। କେମିତି ସୁନ୍ଦର ଭାବରେ ଅଣ୍ଟାରୁ ପତାକାଟିଏ ଖୋଲୁଛନ୍ତି ଦେଖିଲେ, 14 ହାତର ପତାକା ଇଏ, ଧଳା ରଙ୍ଗର ପତାକା ବୋଧ ହୁଏ ଆଜି ବନ୍ଧାଯିବ, ଧଳା ରଙ୍ଗର ପତାକା ବୋଧେ ବନ୍ଧାଯିବ। କାହିଁକି ନା ଗୋଟିଏ ପତାକାକୁ ସେ ଚଉତିକି ରଖିଛନ୍ତି, ଅଣ୍ଟାରେ ଖୋସିଛନ୍ତି ଏବଂ ଅଣ୍ଟାରୁ ଆଉ ଗୋଟିଏ ପତାକା କାଢ଼ିକି ତାକୁ ନୀଳଚକ୍ରରେ ସ୍ଥାନିତ ବାନ୍ଧିବାର ପ୍ରକ୍ରିୟାକୁ ଗଣ୍ଠିଫାସ କେମିତି ପତାକା ବନ୍ଧାଯିବ, କେଉଁ ପଟକୁ ବାନ୍ଧିବେ ତା ମଧ୍ୟ ସେ କରୁଛନ୍ତି। ଆରମ୍ଭ କଲେ ନୀଳଚକ୍ରର ବାହ୍ୟ ଚକ୍ରରେ ଆପଣ ଦେଖୁଛନ୍ତି, ବାହ୍ୟ ଚକ୍ରର ଅଂଶ ଯୋଉଠି ଆମେ ଦେଖୁଛେ ହାତୀ ଶୁଣ୍ଢ ଆକୃତିର, ସତେ ଯେମିତି ଗୋଟିଏ ହାତୀ ଶୁଣ୍ଢ ଦ୍ୱାରା ଯେମିତି ପଦ୍ମ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରୁଥାଏ, ତାକୁ କୁହନ୍ତି, କିଏ କୁହନ୍ତି ମଗର ଭଳି, ମଗର ମୁଖ ଭଳି, କାରଣ ମହାପ୍ରଭୁଙ୍କର ମଗର କୁଣ୍ଡଳ, ମକର କୁଣ୍ଡଳ। ଏ ନୀଳଚକ୍ରର ପ୍ରତ୍ୟେକ ଅଂଶର ନିର୍ମାଣ ଭିନ୍ନ ଭିନ୍ନ ରହିଥାଏ। କୋଉଠି ବୃତ୍ତାକାର ରହିଛି, ଅର ଦେଖିବେ ଏକ ପ୍ରକାର 8 ଗୋଟି ଅର ଆମେ ଦେଖୁଛେ। ଅରର ସ୍ଥିତି ମଧ୍ୟ, ଅରର ଗଠନ ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଏବଂ ବାହ୍ୟ ଚକ୍ର ଧାରକୁ ଯେଉଁଠି ପତାକା ବାନ୍ଧିଲେ ଧଳା ପତାକା, ଆମେ କହୁଛେ କିଏ କହେ ମକର ମୁଣ୍ଡ ଭଳି ବା କିଏ କହେ ହାତୀ ଶୁଣ୍ଢ ଭଳି, କିଏ କହେ ନୀଳଚକ୍ରରେ ଶଙ୍ଖଚକ୍ର ଗଦା ପଦ୍ମ ମଧ୍ୟ ତାଙ୍କର ସ୍ଥାନିତ ଏ ଭାବଧାରା ସୃଷ୍ଟି କରନ୍ତି। ନୀଳଚକ୍ର ଦେହରେ ଶଙ୍ଖଚକ୍ର ଗଦା ପଦ୍ମ ମଧ୍ୟ ରହିଛନ୍ତି। ଗଦା କେଉଁ ଅଂଶ, ପଦ୍ମ କେଉଁ ଅଂଶ, ଚକ୍ର କେଉଁ ଅଂଶ, ବୃତ୍ତାକାରକୁ ଆମେ କହିବା ସାଧାରଣତଃ ଚକ୍ର। ଏପଟେ ଚାଲିଛି ସେବା, ସେପଟେ ଚାଲିଛି ସେବା। ଇଏ ସେବାପ୍ରିୟ କ୍ଷେତ୍ର। ଇଏ ଏ ସେବାର କ୍ଷେତ୍ର ଇଏ, ଉପାସନାର କ୍ଷେତ୍ର ଇଏ, ତପର କ୍ଷେତ୍ର ଇଏ, ଜପର କ୍ଷେତ୍ର ଇଏ, ପ୍ରାପ୍ତିର କ୍ଷେତ୍ର ଇଏ, ମୁକ୍ତିର କ୍ଷେତ୍ର ଇଏ। ଏଠି ପ୍ରାପ୍ତି ମିଳେ, ଏଠି ମୁକ୍ତି ମିଳେ, ଏଠି ଗତି ମୁକ୍ତି ମିଳେ, ଏଠି ପ୍ରୀତି ମିଳେ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା। ହଁ, ଆଜି ଧଳା ରଙ୍ଗର ପତାକାଟିଏ ବନ୍ଧାଯିବ। କାହିଁକିନା ପତିତପାବନ ଗୋଟିଏ ପତାକା ଯେତେବେଳେ ନେଇକି ଯାଆନ୍ତି, ସେଇ ପତାକା ହିଁ ଧ୍ୱଜାସ୍ତମ୍ଭରେ ବନ୍ଧାଯାଏ। ସମ୍ପୂର୍ଣ୍ଣ ଭାବେ ତାଙ୍କର ସେଇ ମେଘୁଆ ଆକାଶର ତଳେ ଠିଆ ହୋଇ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଧ୍ୱଜାସ୍ତମ୍ଭକୁ ନୀଳଚକ୍ରରୁ ଖୋଲୁଛନ୍ତି, ରୁନ୍ଧା ଯାଇଥାଏ ବା ବନ୍ଧା ଯାଇଥାଏ। ବାଉଁଶଟିଏ କେବଳ ଗୋଟିଏ ବାନ୍ଧଣୀ ପତାକା ଦ୍ୱାରା ବନ୍ଧାଯାଏ। ଏଡ଼େ ବଡ଼ ବାଉଁଶ ଦେଖୁଛନ୍ତି, କୁହାଯାଏ 19 ଫୁଟର ବାଉଁଶ ଇଏ, କିଏ କହେ 19 ହାତର ବାଉଁଶ ଇଏ। ସ୍ୱତନ୍ତ୍ର ଭାବରେ ସୁଉଚ୍ଚ ବାଉଁଶଟିଏ। ପବନ ବେଳେବେଳେ ଆମେ ଦେଖୁଛେ ପବନର ଗତି ମଧ୍ୟ ବଢ଼ିଥାଏ। ପବନର ଗତି ବଢ଼ିଲେ ବି ପତାକାର କୌଣସି ପ୍ରକାର କ୍ଷତି ହେଇନଥାଏ ବା ସ୍ତମ୍ଭର କୌଣସି ପ୍ରକାର କ୍ଷତି ହେଇନଥାଏ। ହଳଦିଆ ରଙ୍ଗକୁ ଉଲାଗି କରୁଛନ୍ତି, ହଳଦିଆ ରଙ୍ଗ ପତାକା ଉଲାଗି କରୁଛନ୍ତି। କାହିଁକି ଉଲାଗି କରୁଛନ୍ତି ନା ସେ ସ୍ଥାନରେ ଆଉ ଏକ ପତାକା, ନୂଆ ପତାକା ସ୍ଥାନିତ କରିବେ, ଯାହାକୁ ପରିବର୍ତ୍ତନ କରିବେ। ଗଳାରେ ତାଙ୍କର ପତାକାଟିକୁ ଧାରଣ କରିଦେଲେ, ଯେଉଁ ଗଳା ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ପତାକା ବନ୍ଧାଯାଏ ଏବଂ ଉଲାଗି ପରେ ମଣିଷର ଗୋଟିଏ ଶୀର୍ଷ ଭାଗ ହେଉଛି ଶୀର୍ଷ ଦେଶ ବୋଲି କହୁଛେ, ଗଳା ଦେଶ କହୁଛେ। ଗଳା ଦେଶରେ ପତାକାକୁ ଆଣିବା ପରେ ପ୍ରଥମେ ହଳଦିଆ ରଙ୍ଗର ରଖିବା ପରେ ଧଳା ରଙ୍ଗର ପତାକାଟିକୁ ସେ କାଢ଼ୁଛନ୍ତି। ଗଣ୍ଠି ଫାସ ନେବା ବେଳେ ଗଣ୍ଠି ଫାସ, ଲାଗିବା ବେଳେ ଗଣ୍ଠି ଫାସ, ଅଣ୍ଟାରେ ରଖିଲେ ଖୋସା ବା ଫାସ କରନ୍ତି, ଅଣ୍ଟାରେ ଗୁଡ଼େଇ ଦିଅନ୍ତି, ଖୋସି ଦିଅନ୍ତି। ଅଣ୍ଟାରେ ପତାକା ନେଲା ବେଳେ ସେ ଆଉ ଗଣ୍ଠିକି ଫାସ ଆବଶ୍ୟକତା ହେଇନଥାଏ। ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଜାସ୍ତମ୍ଭର ଅଗ୍ରଭାଗରେ ପତାକାଟିକୁ ଯେତେବେଳେ ଲାଗି କରନ୍ତି, ପ୍ରତ୍ୟେକ ଭକ୍ତ ଏ ଦର୍ଶନ କରିବା ଦ୍ୱାରା ଭଗବାନଙ୍କ ସହିତ ସମ୍ପର୍କ ଦୃଢ଼ ହେଇଯାଇଥାଏ। ଆତ୍ମା ପରମାତ୍ମାଙ୍କ ଯେମିତି ସ୍ତମ୍ଭ ପତାକାର ମିଳନ ହୁଏ, ଧ୍ୱଜାସ୍ତମ୍ଭର ଧ୍ୱଜାର ମିଳନ ହୁଏ, ସେମିତି ଆତ୍ମା ପରମାତ୍ମାଙ୍କର ଏ ସମୟରେ ଏ ଦର୍ଶନ ଦ୍ୱାରା ଆତ୍ମା ପରମାତ୍ମାଙ୍କର ମିଳନ ହୁଏ, ଭକ୍ତ ଭଗବାନଙ୍କର ମିଳନ ହୁଏ, ଜୀବ ପରମର ମିଳନ ହୁଏ, ଯଦ୍ୱାରା ଭକ୍ତ ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା, ତାର ବ୍ୟାକୁଳତା ବଢ଼ିଥାଏ। ଆଉ ଭଗବାନଙ୍କ ପ୍ରତି ଯେତେବେଳେ ଚିନ୍ତନ ବ୍ୟାକୁଳତା ଆସେ, ସ୍ୱାଭାବିକ ଭାବେ ଭଗବାନଙ୍କର ଅଶେଷ କୃପା। ତାଙ୍କର କୃପା ନଥିଲେ ତାଙ୍କ କଥା ଚିନ୍ତାକୁ ଆସିବନି, ତାଙ୍କର ଦୟା ନଥିଲେ ତାଙ୍କର ଭାବନା ମନ ଭିତରେ ଆସିବନି। ଧଳା ରଙ୍ଗର ଶୁକ୍ଳ ରଙ୍ଗର ପତିତପାବନ ପତାକାକୁ ଯେତେବେଳେ ଲାଗି କରିଛନ୍ତି, ତାପରେ ଧ୍ୱଜାସ୍ତମ୍ଭକୁ ଅନନ୍ତ ଆକାଶ, ମେଘୁଆ ଆକାଶର ଶୀର୍ଷ ଭାଗକୁ ସେ ତାଙ୍କର ପତାକା ଉଡ଼େଇବାର ଯୋଉ ମହାପ୍ରଭୁ ବିଜୟର ଧ୍ୱଜା ଇଏ, ଇଏ ଶକ୍ତିର ଧ୍ୱଜା ଇଏ, ଇଏ ସଫଳତାର ଧ୍ୱଜା ଇଏ। ତେଣୁ ପତିତପାବନ ପତାକାକୁ ଦର୍ଶନ କଲେ ହିଁ ଜୀବନର ସଫଳତା ଆସେ। ପତିତପାବନ ଦର୍ଶନ କଲେ ଯେମିତି ସର୍ବମାର୍ଗ ପ୍ରାପ୍ତ ହୁଅନ୍ତି, ସେମିତି ପତିତପାବନ ପତାକାକୁ ଦର୍ଶନ କଲେ ସଫଳତାର ମାର୍ଗ ଆସିଥାଏ, ବିଫଳତାର ମାର୍ଗ ସେଇଠୁ ନାଶ ଯାଏ। ଜୀବନରେ ହାରିଥିବା ମଣିଷ ଯେତେବେଳେ ଭରସା ରଖେ ପ୍ରଭୁଙ୍କ ପ୍ରତି, ସେତିକି ଭରସା ରଖେ ପ୍ରଭୁଙ୍କର ପତିତପାବନ ପତାକା ପ୍ରତି। ସେ ପତାକାରେ ମଧ୍ୟ ଗୋଟେ ଶକ୍ତି ବିତରଣ କରନ୍ତି ମହାପ୍ରଭୁ, ସେ ପତାକାରେ ମଧ୍ୟ ଗୋଟେ ଆନନ୍ଦ ବିତରଣ କରନ୍ତି ମହାପ୍ରଭୁ, ସେ ପତାକାରେ ଗୋଟିଏ ମଧ୍ୟ ନିର୍ଭୀକ ଭାବ ବିତରଣ କରନ୍ତି ମହାପ୍ରଭୁ। ପତାକାକୁ ଦେଖି ଜୀବନ ରହିଯାଏ। ଯେଉଁମାନେ ନିତ୍ୟ ପ୍ରତିଦିନ ପତିତପାବନ ପତାକା ନୀଳଚକ୍ର ଦର୍ଶନ କରନ୍ତି, ଦିନେ ଦର୍ଶନ ନ କଲେ, ଯେମିତି ପ୍ରଭୁଙ୍କୁ ଦର୍ଶନ ନ କଲେ ମନର ଅସ୍ଥିରତା ବ୍ୟାକୁଳତା ଆସେ, ପ୍ରଭୁଙ୍କର ଆୟୁଧ ଚକ୍ରକୁ, ପ୍ରଭୁଙ୍କର ସ୍ୱରୂପ ପତିତପାବନ ପତାକାକୁ ନ ଦେଖିଲେ ମଧ୍ୟ ମନର ବିଚଳିତ ବ୍ୟାକୁଳତା ଅସ୍ଥିରତା ଆସିଯାଏ। କେମିତି ନୀଳଚକ୍ରକୁ ଦର୍ଶନ କରିବୁ, କେମିତି ପତିତ ପାବନକୁ ଦର୍ଶନ, ଏ ଆଖି ଯିବ ନୀଳଚକ୍ର ଉପରେ ପଡ଼ିବ, ଏ ଆଖି ଯିବ ସେ ପତିତପାବନ ପତାକା ଉପରେ ପଡ଼ିବ, ଏ ଭାବଧାରାରେ ରହିଯାଆନ୍ତି। କିନ୍ତୁ ଏ ଆଖି ଆମର ଶରଦାବାଲିକି ବର୍ତ୍ତମାନ ଆସିଲା, ଏ ଆଖି ଶରଦାବାଲିକୁ ଆସିଲା।